ଶୁଭେନ୍ଦୁ ଅଧିକାରୀଙ୍କୁ ଆତଙ୍କବାଦୀ ଆକ୍ରମଣ ଧମକ। ନିର୍ବାଚନ ଜିତିବା ପରେ ଶୁଭେନ୍ଦୁଙ୍କୁ କରାଯାଉଛି ଲଗାତାର ଟାର୍ଗେଟ। ଅଲ୍ କାଏଦା ଆତଙ୍କୀ ଦେଇଛନ୍ତି ହତ୍ୟା ଧମକ। କୋଲକାତାରେ ବଢ଼ିଲା ଭୟ, ଚାରିଆଡ଼େ ହାଇ ଆଲର୍ଟ। କୋଲକାତାରେ ବଢ଼ିଲା ସୁରକ୍ଷା ଚିନ୍ତା। ଅଲ୍ କାଏଦା ଆତଙ୍କବାଦୀ ଧମକ ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଭୟ। ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ବସିଲା ବଡ଼ ବୈଠକ। କାହିଁକି ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଏହିଭଳି ବାରମ୍ବାର ଆକ୍ରମଣ କରାଯାଉଛି, ତାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରାଗଲା ଓ ପରେ ତାଙ୍କୁ ଏହିଭଳି ଆତଙ୍କୀ ଧମକ ଏବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଠିଆ କରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଅଲ୍ କାଏଦା ଆତଙ୍କବାଦୀ ସଂଗଠନ ଜରିଆରେ ଆତ୍ମଘାତୀ ଆକ୍ରମଣ କରାଯିବାର ଏକ ମିଥ୍ୟା ଇମେଲ୍ ପଠାଇବା ଅଭିଯୋଗରେ ଜଣେ 27 ବର୍ଷୀୟ ଯୁବକଙ୍କୁ କୋଲକାତା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଉଚ୍ଚଶିକ୍ଷା ସମାପ୍ତ କରିବା ସହ IT କ୍ଷେତ୍ରରେ ବେଶ୍ ବିଶେଷଜ୍ଞ ବୋଲି ପୋଲିସ ସୂଚନା ଦେଇଛି। ଗତ ମେ 14 ତାରିଖ ସକାଳ ପ୍ରାୟ 10ଟା 15 ମିନିଟ୍ରେ ଭବାନୀପୁର ଥାନାର ଓସିଙ୍କୁ ଏକ ସମ୍ବେଦନଶୀଳ ଇମେଲ୍ ମିଳିଥିଲା। ଏହି ଇମେଲରେ ଦାବି କରାଯାଇଥିଲା ଯେ ଆବିଦା ଅଲି ନାମକ ଜଣେ ମହିଳା ଅଲ୍ କାଏଦା ଆତଙ୍କବାଦୀ ସଂଗଠନ ସହ ମିଶି ମୁଖ୍ୟମନ୍ତ୍ରୀଙ୍କ ଉପରେ ଏକ ଆତ୍ମଘାତୀ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଭବାନୀପୁର ପୋଲିସ ଏବଂ ଏସ୍ଟିଏଫ୍ ମିଳିତ ଭାବେ ଏହି ମାମଲାର ତଦନ୍ତ କରିଥିଲେ। ଟେକ୍ନିକାଲ ତଦନ୍ତ ଜରିଆରେ ଏହି ଇମେଲ୍ ଗାର୍ଡେନ ରିଚ୍ ଅଞ୍ଚଳରୁ ପଠାଯାଇଥିବା ଜଣାପଡ଼ିଥିଲା। ଏହାପରେ ଗାର୍ଡେନ ରିଚ୍ ଥାନା ପୋଲିସ ସହାୟତାରେ ଶୁକ୍ରବାର ରାତିରେ ଅଭିଯୁକ୍ତ ହସନ ଇକବାଲକୁ ଗିରଫ କରାଯାଇଥିଲା। ପୋଲିସ ତାର ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି, ଯେଉଁଥିରୁ ସେହି ମିଛ ଇମେଲ୍ ପଠାଯାଇଥିଲା। ପଚରାଉଚରା ସମୟରେ ଅଭିଯୁକ୍ତ ହସନ ନିଜ ଅପରାଧ ସ୍ୱୀକାର କରିଛି। ସମ୍ପୃକ୍ତ ମହିଳାଙ୍କ ସହ ତାର ବ୍ୟକ୍ତିଗତ ଶତ୍ରୁତା ଥିଲା। ତେଣୁ ମହିଳାଙ୍କୁ ଏକ ବଡ଼ ଆତଙ୍କବାଦୀ ମାମଲାରେ ଫସାଇବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନାଁ ବ୍ୟବହାର କରି ଏହି ନକଲି ଆତ୍ମଘାତୀ ଆକ୍ରମଣର କାହାଣୀ ରଚିଥିଲେ। ଏହି ଘଟଣାର ମାତ୍ର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଆପତ୍ତିଜନକ ଓ ଅପଶବ୍ଦ ବ୍ୟବହାର କରି ଭିଡିଓ ପୋଷ୍ଟ କରିବା ଅଭିଯୋଗରେ ପଶ୍ଚିମବଙ୍ଗର କୁଚବେହାରା ଜିଲ୍ଲା ଦିନହଟାରୁ ଦୁଇ ଜଣ ଅନଲାଇନ୍ କଣ୍ଟେଣ୍ଟ କ୍ରିଏଟରଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଭିଡିଓଟି ଭାଇରାଲ ହେବା ପରେ ମିଳିଥିବା ଅଭିଯୋଗ ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଏକ ସ୍ପଷ୍ଟ ବିବୃତ୍ତି ଜାରି କରି କୁହାଯାଇଛି ଯେ ସୋସିଆଲ ମିଡିଆ କିମ୍ବା ଅନଲାଇନ୍ ମାଧ୍ୟମରେ କୌଣସି ବ୍ୟକ୍ତିବିଶେଷଙ୍କ ବିରୋଧରେ ଅଶ୍ଳୀଳ ଗାଳିଗୁଲଜ କିମ୍ବା ଧାର୍ମିକ ଓ ସାମାଜିକ ଭାବନାକୁ ଆଘାତ ପହଞ୍ଚାଇବା କୌଣସି ବିଷୟବସ୍ତୁ ପ୍ରସାରଣ କଲେ ସେମାନଙ୍କ ବିରୋଧରେ ଆଗକୁ ମଧ୍ୟ ଏହିଭଳି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।